ଓଡ଼ିଶାରେ ବି ମୁଣ୍ଡ ନେଲା ମହାମାରୀ କରୋନା। କରୋନା ହଟସ୍ପଟ ରାଜଧାନୀ ଭୁବନେଶ୍ୱରରେ ଘଟିଛି ରାଜ୍ୟର ପ୍ରଥମ ମୃତ୍ୟୁ। ଗତ 4 ତାରିଖରେ ଝାରପଡ଼ା ଅଞ୍ଚଳର ଜଣେ 72 ବର୍ଷୀୟ ବୃଦ୍ଧ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ଥିଲା। ତେବେ ଲକ୍ଷଣ ଦେଖି ସନ୍ଦେହ ବଢ଼ିବାରୁ 5 ତାରିଖରେ ତାଙ୍କ ସାମ୍ପଲ ଟେଷ୍ଟ ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଥିଲା। ଏଥିସହ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା ଚାଲିଥିଲା। ହେଲେ ସେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ଖବର ଆଜି ସ୍ୱାସ୍ଥ୍ୟ ବିଭାଗ ପାଖରେ ପହଞ୍ଚିବାର ଯଥେଷ୍ଟ ସମୟ ପୂର୍ବରୁ ଗତକାଲି ତାଙ୍କର ପ୍ରାଣହାନି ଘଟିଛି। ତେବେ ସେହି ମୃତ ବ୍ୟକ୍ତି କାହା କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କଠାରୁ ଅନ୍ୟ କାହାକୁ ସଂକ୍ରମଣ ବ୍ୟାପିଛି କି ନାହିଁ, ତାହା ଜାଣିବାକୁ ଜୋରଦାର ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ ଅନୁସାରେ ହେବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା କମିଟି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚୀ।
ସଂସ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ। ଜନସାଧାରଣଙ୍କର ନିରାପତ୍ତା ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯିବ। କରୋନାରେ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ହିଁ କରାଯିବ।
ଜଣକର ମୁଣ୍ଡ ଗଡ଼ିଛି, 42 ସଂକ୍ରମିତ ହେଲେଣି ଓଡ଼ିଶାରେ। ଆଉ ମାରାତ୍ମକ କରୋନାର ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଦୈନିକ ନୂଆ ନୂଆ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। ଆଜି ୟୁନିଟ୍ 4 ସ୍ଥିତ ମଧୁସୂଦନ ନଗର ଅଞ୍ଚଳର ଜଣେ 45 ବର୍ଷୀୟ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସେପଟେ ପୂର୍ବରୁ ବମିଖାଲରେ ଗୋଟିଏ ପରିବାରର 18 ଜଣ ଓ ସୂର୍ଯ୍ୟନଗରରେ 8 ଜଣ ସଂକ୍ରମିତ ହୋଇଥିବା ପରିବାର ପାଲଟିଛନ୍ତି ସୁପର ସ୍ପ୍ରେଡର। ଦିନକୁ ଦିନ ରାଜଧାନୀରେ ବଢ଼ୁଥିବା କରୋନା ରୋଗୀ ସଂଖ୍ୟାକୁ ଦେଖି ସହରରେ ଅଧିକରୁ ଅଧିକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ବିଶୋଧନ ଓ କଣ୍ଟାକ୍ଟ ଟ୍ରେସିଂ ଚାଲୁ ରଖିଛି ପ୍ରଶାସନ।
ଯେମିତି ଏଇ କୋଭିଡ଼ର ପଜିଟିଭ୍ ହେବାର ସଂଖ୍ୟା ବୃଦ୍ଧି ହୋଇକରି ଲାଗିଛି, ଲୋକମାନଙ୍କ ଭିତରେ ଆଶଙ୍କା ଅଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏଇ ବିମାରୀ ବିଷୟରେ, ଏ ବିମାରୀର ଇଲାଜ ବିଷୟରେ। ତାକୁ ମନେ ରଖି ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡ଼ିସିନ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410।
ଗୋଟିଏ ପଟେ କରୋନା ହଟସ୍ପଟ ରାଜଧାନୀକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଶ୍ୱସ୍ତିକର ଖବର କ୍ରମେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ କିନ୍ତୁ ସେହି 8ରେ ସ୍ଥିର ରହିଛି ସଂକ୍ରମିତଙ୍କ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ଓଟିଭି।